ଜୟ ଜଗନ୍ନାଥ। ଆଶ୍ୱିନ ମାସ କୃଷ୍ଣ ପକ୍ଷ 15 ଦିନକୁ କୁହାଯାଏ ପିତୃପକ୍ଷ ବା ଅପରପକ୍ଷ। ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମସ୍ତେ ଘରେ ଘରେ ନିଜର ପୂର୍ବଜଙ୍କୁ ପିଣ୍ଡ ଦାନ, ତର୍ପଣ ଓ ଶ୍ରାଦ୍ଧ କରିଥାନ୍ତି। ବିଶ୍ୱାସ ରହିଛି ଯେ ଆମର ପିତୃପୁରୁଷ ଏହି 15 ଦିନରେ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଆଉ ନିଜର ପରିବାର ଲୋକଙ୍କଠୁ ପିଣ୍ଡଦାନ ପାଇ ସେମାନେ ପରିବାରର ସଦସ୍ୟଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ପିତୃପକ୍ଷ ବା ଅପରପକ୍ଷର ଶେଷ ଦିନ ହେଉଛି ମହାଳୟା ଅମାବାସ୍ୟା। ଯେଉଁମାନେ 14 ଦିନ ଭିତରେ ଶ୍ରାଦ୍ଧ ତର୍ପଣ କରିନଥିବେ, ସେମାନେ ଅମାବାସ୍ୟା ଦିନ ପିଣ୍ଡଦାନ ଦେଇ ଶ୍ରାଦ୍ଧ କରି ପିତୃଲୋକଙ୍କୁ ସନ୍ତୁଷ୍ଟ କରିଥାନ୍ତି। ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଆମର ଗୋଟିଏ ବର୍ଷ ଯାହା, ପିତୃଲୋକଙ୍କର ଗୋଟିଏ ଦିନ ତାହା। ଏଣୁ ନିଜର ପୂର୍ବଜଙ୍କୁ ଖୁସି ରଖିବା ଲାଗି ସମସ୍ତେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ କରିଥାନ୍ତି।